ବାମନ ବେଶରେ ଦର୍ଶନ ଦେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ। 9 ଦିନ ଧରି ଜନ୍ମସ୍ଥାନରେ ରହିବା ପରେ ନିଜ କର୍ମକ୍ଷେତ୍ରକୁ ବାହୁଡ଼ିଥିଲେ ମହାପ୍ରଭୁ। ଏହି ଅବସରରେ ରବିବାର ଦିନ ରାତି 8ଟା ସମୟରେ ପ୍ରଭୁ ଜଗନ୍ନାଥ ରଥ ଉପରେ ରହି ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବିଭିନ୍ନ ସୁନା ଅଳଙ୍କାରରେ ପ୍ରଭୁ ସୁସଜ୍ଜିତ ହୋଇ ବେଶ୍ ଆକର୍ଷଣୀୟ ହୋଇଥିଲେ। ମହାପ୍ରଭୁଙ୍କ ବାମନ ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ରାଜା ସାହେବ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରଥ ଉପରେ ପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଗଣେଶ ବଜାରଠାରେ 36ତମ ଭଜନ ସମାରୋହ ବଜାର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।